କଥାରେ ଅଛି, ପେଟ ଶାନ୍ତି ଥିଲେ ସବୁ ଶାନ୍ତି। ଅର୍ଥାତ୍ ଖାଇବାଟା ଯଦି ଠିକ୍ଠାକ୍ ହୋଇଗଲା, ଦିନଟା ବି ପାଖାପାଖି ଭଲରେ କଟିଯାଏ। ଖାଦ୍ୟରେ ଯେତେ ତେଲ ମସଲା କଷିଲେ ବି ଯଦି ଲୁଣ ସଠିକ୍ ମାତ୍ରାରେ ନ ପଡ଼ିଥିବ, ଯା ପାଟିକୁ ଆଉ କ'ଣ ରୁଚିବ? କିଛି ଲୋକ ତ ଲୁଣ ଖାଇବାକୁ ଏତେ ଭଲ ପାଆନ୍ତି ଯେ ଖାଇବା ପାଖରେ ଲୁଣ ଡବା ଧରି ବସିବାକୁ ମଧ୍ୟ ଭୁଲନ୍ତି ନାହିଁ। ଆଉ କିଛି ଖାଇବା ଥାଳିରେ ପ୍ରତିଦିନ ଲୁଣ ଲଙ୍କାକୁ ଚକଟି କରି ଖାଇଥାନ୍ତି। ବଜାରରେ ବି ସଲ୍ଟି ଫ୍ଲେଭରର ଅନେକ ବ୍ରାଣ୍ଡର ଚିପ୍ସ ମିଳୁଛି। ଏହି ଚିପ୍ସ ପ୍ୟାକେଟ୍ ଭିତରକୁ ଭଲରେ ଲକ୍ଷ୍ୟ କଲେ ଦେଖିବେ ଯେ ଏଥିରେ ଚିପ୍ସ କମ୍ କିନ୍ତୁ ଲୁଣ ଅଧିକ। ଗ୍ରାହକ ମଧ୍ୟ ଏହି ଲୁଣଯୁକ୍ତ ଚିପ୍ସକୁ ଖାଇବାକୁ ଭାରି ପସନ୍ଦ କରନ୍ତି। କିନ୍ତୁ ପାଟିକୁ ସୁଆଦିଆ ଲାଗୁଥିବା ଏହି ଲୁଣଯୁକ୍ତ ଖାଦ୍ୟ ଶରୀର ପାଇଁ କେତେ କ୍ଷତିକାରକ ଜାଣିଛନ୍ତି କି? ଲୁଣରେ ଥିବା ସୋଡିୟମ ଶରୀର ପାଇଁ ଜରୁରୀ, କିନ୍ତୁ ଅତ୍ୟଧିକ ଲୁଣ ଯଦି ଖାଉଛନ୍ତି, ଏହାର ସାଇଡ୍ ଇଫେକ୍ଟକୁ ଭୋଗିବାକୁ ବି ପ୍ରସ୍ତୁତ ରୁହନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଲୁଣ ଅଧିକ ଖାଇବାକୁ ବାରଣ କରନ୍ତି। ଏପରି ଅନେକ ଜିନିଷ ଅଛି ଯାହାକୁ ଲୁଣ ସହିତ ଖାଇଲେ ତାହା ଶରୀର ପାଇଁ ବିଷାକ୍ତ ହୋଇଯାଏ। ତେବେ ଏଥିସହ ଆପଣମାନେ ଆଜି କିଛି ନୂଆ ଜିନିଷ ବିଷୟରେ ଜାଣି ରଖନ୍ତୁ, କେଉଁ ଜିନିଷକୁ ଖାଇବା ବେଳେ ସେଥିରେ ଲୁଣ ପକାଯାଏ ନାହିଁ। ଯଦି ଏକଥା ନ ମାନି ଆପଣ ସେହି ଖାଦ୍ୟରେ ଲୁଣ ଖାଉଛନ୍ତି, ତେବେ ଆପଣ ଅନେକ କ୍ଷତି ସହିପାରନ୍ତି। ଏହି ଖାଦ୍ୟଗୁଡ଼ିକ ନାମ କ'ଣ ଆପଣ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା ଏହି ଖାଦ୍ୟଗୁଡ଼ିକର ନାମ। ପ୍ରଥମେ ତ ରହିଛି ଦହି। ଅଧିକାଂଶ ଲୋକ ଦହି ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଏଥିସହ ବର୍ତ୍ତମାନ ଲୋକମାନେ ଦହି ପଖାଳ ମଧ୍ୟ ଖାଉଛନ୍ତି, ଯେଉଁଥିରେ କି ଲୁଣ ମଧ୍ୟ ପକାଇ ଖାଉଛନ୍ତି। ଜାଣିଛନ୍ତି କି ଏହା ଶରୀର ପାଇଁ କେତେ କ୍ଷତିକାରକ? ଯଦି ଆପଣ ଦହିରେ ଲୁଣ ମିଶାଇ ଖାଉଛନ୍ତି, ତେବେ ଆପଣଙ୍କର କେଶ ଝଡ଼ିବା ସମସ୍ୟା ଦେଖାଦେବ ଏବଂ ଚର୍ମ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ହୋଇପାରେ। ଫଳ। ଯଦି ଆପଣ ଫଳ ଖାଇବା ସମୟରେ ଲୁଣ ଛିଞ୍ଚି ଖାଇବା ଅଭ୍ୟାସ ରଖିଥାନ୍ତି, ତେବେ ଏହାକୁ ତୁରନ୍ତ ଛାଡ଼ନ୍ତୁ। ଫଳ ଉପରେ ଲୁଣ ମିଶାଇ ଖାଇବା ବହୁତ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଏହି କାରଣରୁ ଫଳଗୁଡ଼ିକରେ ମିଳୁଥିବା ପୁଷ୍ଟିସାର ହ୍ରାସ ପାଇଥାଏ। ଆପଣମାନେ ଜାଣି ରଖନ୍ତୁ ଯେ ଅତ୍ୟଧିକ ଲୁଣ ଖାଇବା ଦ୍ୱାରା ପାଣି ଜମା ହୋଇପାରେ, ଯାହାଫଳରେ ହୃଦରୋଗ, ରକ୍ତଚାପ ଭଳି ସମସ୍ୟା ବୃଦ୍ଧି ପାଇପାରେ। ସାଲାଡ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଲୋକମାନେ ସାଲାଡରେ ଲୁଣ ପକାଇଥାନ୍ତି, କିନ୍ତୁ ଏହା ଶରୀର ପାଇଁ ବହୁତ କ୍ଷତିକାରକ ହୋଇପାରେ। ସାଲାଡରେ ଲୁଣ ଖାଇବା କାରଣରୁ ଶରୀରରେ ସୋଡିୟମର ପରିମାଣ ବଢ଼ିବାକୁ ଲାଗିଥାଏ। ଜୁସ୍। ଲୋକମାନେ ଜୁସ୍ର ସ୍ୱାଦ ବଢ଼ାଇବା ପାଇଁ ସେଥିରେ ଲୁଣ ମିଶାଇ ପିଇଥାନ୍ତି। ଏହି ସ୍ୱାଦ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଯଦି ଆପଣ ଏହିସବୁ ଖାଦ୍ୟରେ ଅତ୍ୟଧିକ ଲୁଣ ବ୍ୟବହାର କରୁଛନ୍ତି, ତେବେ ଏହି ଅଭ୍ୟାସ ଆଜି ହିଁ ବନ୍ଦ କରନ୍ତୁ। Bureau report, K News Odisha.